ବାହୁଡ଼ା ପାଇଁ ଆଜି ଆମର ଟଙ୍କ ତୋରାଣୀ ହେଉଛି।
ଏଠି ଅଦା କାଟିବାରେ ବ୍ୟସ୍ତ ଅଛନ୍ତି। ଇଏ ଏଠି କଞ୍ଚା ଲଙ୍କା ଛେଚିବାରେ ବ୍ୟସ୍ତ ଅଛନ୍ତି।
ଆଉ ଇଏ ଗ୍ଲାମର ହେଲାଣି ଲକ୍ଷେ ପରେ।
ହ୍ୟାଲୋ।
ଆଉ ଏମାନେ ସବୁ ହେଲେ ଆମ ଦଇତାପତି। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ହଁ, ସଞ୍ଜୟ।
Sanjay Maharana 47109 110।
ଅଭି ଇଏ କ'ଣ ଏଇ? ଆମ ଡାହୁକ ଆସିଛନ୍ତି ଚାଲି ଚାଲି।
ଏଇ।
ସେପଟେ ସିଧା ଗଲ।
ଆରେ କାଳି ଆସୁଛି ଗହଳି ଲଗାଇ ହଳପୁର ଦାଣ୍ଡ ଦିନକେ। ମା ମାଉସୀ ମାନେ ଟିକେ ହୁଳହୁଳି ଦିଅ। ହରି ବୋଲ। ଓ ଭଗତେ, ଓ ଗାଁର ଭଗତେ, ହରି ବୋଲ।
ଏବେ ଆମ ଭଗବାନ ପହଞ୍ଚି ଯାଇଛନ୍ତି। ଏଟା ହେଲା ଆମ ଶନି ମନ୍ଦିର ଗାଁର। ଏ ହେଉଛି ମା ବରୁଣେଇଙ୍କ ମନ୍ଦିର।
ଭୋଗ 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 ଖାଇବ।
ଇଏ ଜଟା ଦେ, ଜଟା ଧରୁ, ମୁଁ ରଖିଛି।
ଏଇ ଚନ୍ଦନ ଟିକେ ଆଗରୁ ଆଗରୁ।
ଫଟୋ ଉଠା, ଫଟୋ ଉଠା।
ନନା ପିଆଇ ଦଉଛନ୍ତି ପୁରା ଠାକୁର।
ଆମେ କେତେ ଜଣ? 4-5 ନେଇ ପଳେଇବା। 4-5ଟା ତ ଅଛି।
କ୍ୟାମେରା କାଇଁ? ଚନ୍ଦନ ଭାଇ, ଗୋଟେ ସାମ୍ନାରେ ଫଟୋଟା ଉଠେଇଲି, ମତେ ଫାଡ଼ି ନେ। ଏ ଫଟୋଟା ଉଠେଇଲି, ଭଲ ଭାବରେ ଉଠା ଦେ।
ତ ଆପଣମାନେ ତ ଦେଖିଲେ ଆମ ବାହୁଡ଼ା ଯାତ୍ରା କେମିତି କ'ଣ ହେଲା। ଆଉ ଆମର ଆଜିର କାର୍ଯ୍ୟକ୍ରମ ଏଇଠି ସରିଯାଉଛି। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆପଣମାନେ ଟିକେ ଟିକେ କନଫ୍ୟୁଜ୍ରେ ଥିବେ କି ଆମ ପ୍ରଭୁ ଏଠି କାହିଁ ଆସିଲେ, ଘରକୁ କାହିଁ ଗଲେନି। ଆମ ଗାଁରେ କିଛିଟା ନିଆରା କାର୍ଯ୍ୟକ୍ରମ କରାଯାଏ। ଆମ ଗାଁର ପରମ୍ପରା ଆଗରୁ ରହିଅଛି। ଆମର ମାଉସୀ ମା ଘର ମାନେ 7 ଦିନ ରହିବେ, ତାପରେ ଅନ୍ୟ ଏକ ସାହିକି ଆସିବେ, ସେଠି ତାଙ୍କର ସୁନାବେଶ କରାଯିବ ଏବଂ ତା ପରଦିନ ଅଧରପଣା ଦିନ ସିଏ ତାଙ୍କ ମନ୍ଦିରକୁ ବିଜେ କରିବେ। ରହୁଛି, ଜୟ ଜଗନ୍ନାଥ।